ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଘରୋଇ ସଫେଇ କର୍ମଚାରୀଙ୍କ ଦରମା ଅନିୟମିତତା ନେଇ ଧାରଣା। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସଫେଇ ପାଇଁ ସୁମିତ ଏଜେନ୍ସି ଠିକା ନେଇଛି। ତାଙ୍କ ଅଧୀନରେ 27 ଜଣ ସଫେଇ କର୍ମଚାରୀ ଅଛନ୍ତି। ସେମାନଙ୍କୁ 26 ଦିନର କାମ କରି ମାସ ଯାକର ଦରମା ହେବା କଥା। ହେଲେ କମ୍ପାନୀ ସଫେଇ କର୍ମଚାରୀଙ୍କ ମାରଣ ନୀତି ଯୋଗୁଁ 26 ଦିନର ଦରମା ଦିଆଯାଉଛି। ଏହାକୁ ନେଇ ସଫେଇ କର୍ମଚାରୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ତତ୍ସହ ପ୍ରତିମାସ 7ରୁ 8 ତାରିଖ ଦରମା ମିଳିଥିବା ବେଳେ ଚଳିତ ମକର ମାସ 12 ତାରିଖ ପର୍ଯ୍ୟନ୍ତ କମ୍ପାନୀ ଦରମା ଦେବା କାନମୁଣ୍ଡ ହଲାଉନାହିଁ। ମୟୂରଭଞ୍ଜରେ ମକର ପର୍ବ ଏକ ଗଣପର୍ବ। ତେଣୁ କେମିତି ମକର ପର୍ବ ପାଳିବେ, ଏହାକୁ ନେଇ ଚିନ୍ତାରେ ଅଛନ୍ତି ସଫେଇ କର୍ମଚାରୀ। ତେଣୁ ବାଧ୍ୟ ହୋଇ ଆଜି ସକାଳେ ଡାକ୍ତରଖାନାରେ ଖବର ଲେଖିବା ପର୍ଯ୍ୟନ୍ତ କାମ ବନ୍ଦ କରିଥିଲେ। ଏମାନେ କାମ ବନ୍ଦ କରିଥିବାରୁ ହସ୍ପିଟାଲ ଅପରିଷ୍କାର ଏବଂ ଅପରିଚ୍ଛନ୍ନ ହୋଇପଡ଼ିଛି। ସ୍ୱାସ୍ଥ୍ୟ ପ୍ରଶାସନ ଚୁପ୍ ରହିଛି। ଯଦି ସଫେଇ କର୍ମଚାରୀଙ୍କ ଦାବି ପୂରଣ ନ ହୁଏ, ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଜାରି ରଖିବା ସହ ଅନ୍ୟ କାହାକୁ କାର୍ଯ୍ୟ କରିବାକୁ ଦେବେ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ମୋ ନାଁ ହେଉଛି ଦୁର୍ବାସିନୀ କାରୁଆ।
କ'ଣ କରନ୍ତି?
ମୁଁ ଏଠି ରାଇରଙ୍ଗପୁର ହସ୍ପିଟାଲରେ ସଫେଇ କର୍ମଚାରୀ କାମ କରେ।
କାହିଁକି ଆଜି ସମସ୍ତେ ଧାରଣାରେ ବସିଛନ୍ତି ଏଠି ମେଡିକାଲ ସାମ୍ନାରେ?
ଧାରଣାରେ ଏଇଆ ଯେ ଆମେ ଯେତେବେଳେ ଅଫିସକୁ ଯାଇଥିଲୁ ପଇସା ପାଇଁ କହିବା ପାଇଁ ଯେ ଆମର ମୟୂରଭଞ୍ଜର ଏଇଟା ବଡ଼ ପର୍ବ ଆଉ ଆମକୁ ଦରମାଟା ଦିଆଯାଉ ଟିକେ ଶୀଘ୍ର ନା, ସାର୍ କହିଲେ ଯେ ଆମେ ତ 30 ଦିନ କାମ କରିଛୁ, କିନ୍ତୁ ସାର୍ କହିଲେ ଯେ 26 ଦିନକା ଦରମା ନେବ ତାହେଲେ ଏବେ ଛଡ଼ା ହେବ, ଆଉ 30 ଦିନକାର ହେଲେ ନାହିଁ କହିକିରି କହିଲେ।
ଆଜ୍ଞା।
ହେଲା।
ତେବେ ପୂର୍ବ ମାସରେ 30 ଦିନକା ଦରମା ଦେଉଛନ୍ତି ନା 26 ଦିନକା?
ସାର୍, ଆଗରୁ 30 ଦିନକାର ହିଁ ଦିଆ ହେଉଥିଲା। ଆମେ 30 ଦିନ ଯାକ ଆମେ ଡ୍ୟୁଟି କରିଛୁ। ଏଇ ମାସ ବି ଆମେ ଏଇ ଯେଉଁ ଗଲା ମାସଟା ବି ଆମେ 30 ଦିନ ଡ୍ୟୁଟି କରିଛୁ।
30 ଦିନ ଆପଣ ଡ୍ୟୁଟି କରିଛନ୍ତି, କିନ୍ତୁ ଦରମା ଦେଉଛନ୍ତି 26 ଦିନକା।
ଆଜ୍ଞା।
ଏ ନେଇ କ'ଣ କହିଲେ ତ ଅଫିସରେ?
ସାର୍ କହିଲେ ପରା ସେଇଟା ଗୋଟେ କଥା ଯେ 26 ଦିନକାର ହେଲେ ଆମେ ଛାଡ଼ିମୁ ଆଉ 30 ଦିନକାର ହେଲେ ନାହିଁ।
ଆଚ୍ଛା। ଆପଣମାନେ ତାହେଲେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମେ 30 ଦିନ କାମ କରିମୁ, 30 ଦିନକାର ଆମକୁ ଦରମା ଦିଆଯାଉ।
ଆଚ୍ଛା, କେବେ?
ମକର ଆଗରୁ।
ମକର ଆଗରୁ।
ଆଜି ସୁଦ୍ଧା।
ତେବେ ଆଜି ମେଡ଼ିକାଲ ସବୁ ସଫା ହେଇଛି ନା ହେଇନି?
ନା, ଆଜି ସଫା କରାହେଇନି, ଆମେ ଷ୍ଟ୍ରାଇକ୍ ରଖିଦେଇଛୁ, କାମ କିଛି କେହି କରୁନୁ।
ତାହେଲେ ମେଡ଼ିକାଲ
ମୋ ନାଁ ହେଉଛି ସିନ୍ଧୁମୁଖୀ। ମୁଁ ରାଇରଙ୍ଗପୁର ମେଡ଼ିକାଲରେ କାମ କରେ, ସଫେଇ କର୍ମଚାରୀ। ଆଉ ଆମେ ଆମର ଦରମା ଡେରି ହେଉଛି ସାର୍, ଦରମା ପାଇଁ ଆମେ କାମ ବନ୍ଦ କରିଛୁ। ଆମକୁ ସବୁ ମାସରେ ଆମକୁ 7 ତାରିଖ 8 ତାରିଖ ଦରମା ଦିଆଯାଏ। ଏ ମାସରେ ଆମକୁ 10 12 କରିଦେଲେ। ଆଉ ଆମେ କେବେ ପଇସା ନେବା ଆଉ ମକର ମାନିବା? ଦରମା ପତ୍ର ଆମ କଥା କୌଣସି ଅଫିସର ଶୁଣୁନି, ଯାହା ପାଖକୁ ଗଲେ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ସେମାନେ କହିଲେ ଆମେ ଦେଇଦେଇଛୁ ଏଜେନ୍ସିକୁ ଟେଣ୍ଡର, ସିଏ ତାର ପଇସା ଦେବ, ପୁଲା କାମ କରିବ କି କରିବ ଆମେ ସେଟା ଜାଣୁନି କ'ଣ।
ମେଡ଼ିକାଲ କର୍ତ୍ତୃପକ୍ଷ ଏଇଭଳିଆ କହୁଛନ୍ତି।
ଆଜ୍ଞା, ମେଡ଼ିକାଲ ଅଫିସର ବି ସେମିତି କହୁଛନ୍ତି, ଆମର ଟେଣ୍ଡର ବାଲା ବି ସେମିତି କହୁଛି। ଆମ
ଟେଣ୍ଡର ବାଲା କ'ଣ କହୁଛନ୍ତି?
ଟେଣ୍ଡର ବାଲା କହୁଛି ମେସେଜ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ।
ସିଏ କହୁଛି ଏଇ ପଠେଇ ଦେଉଛି, ଆଜି ପଠଉଛି, ଏବେ ପଠଉଛି। ଆମେ ସାର୍ 3 ଦିନ ଜଗଲୁନି, ଏବେ ବି ପଇସା ଆମ ପାଖକୁ ପହଞ୍ଚିନି।
ତେବେ ଆଜି ଆପଣମାନେ କାମ ବନ୍ଦ କରିଦିଅନ୍ତୁ, ସଫାଇ କାମ ବନ୍ଦ କରି
ଆଜ୍ଞା, ଆମେ ଆଜି କାମ କରିନି, ସେଥିପାଇଁ ବସିଛେ ସାର୍। ଆମେ ପଇସା ପାଇବା, କାମ କରିବା।
ମେଡ଼ିକାଲ ପୁରା ଅପରିଷ୍କାର ପଡ଼ି ରହିଛି।
ମେଡ଼ିକାଲ ପୁରା ଅପରିଷ୍କାର ପଡ଼ିଛି। ଆମେ ଦରମା ପାଇବା, ତାପରେ କାମ କରିବା।
ତେବେ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ 30 ଦିନ ଡ୍ୟୁଟି କରିବୁ, 30 ଦିନ ଦରମା ନେବୁ। ଆମେ ଯେମିତି କାମ କରୁଥିଲୁ ଆମେ ସେମିତି କାମ କରିବୁ। ଏଇନା ପଇସା ଦେଲେ ଏଇନା, ଆଉ କାଲି ପଇସା ଦେଲେ କାଲି। ଯଦି ମାସେ ମାସେ ବନ୍ଦ କରିବା, ମାସେ ମାସେ ଷ୍ଟ୍ରାଇକ୍ କରି ବସିଥିବା।
ମୋ ନାଁ ଛୋଟ ବେହେରା,
କ'ଣ କରନ୍ତି?
ରାଇରଙ୍ଗପୁର ମେଡ଼ିକାଲ ସଫେଇ କର୍ମୀ।
କ'ଣ ଅସୁବିଧା ହେଇଛି ଆପଣମାନେ ଆଜି ସଫାଇ କାମ ସବୁ ବନ୍ଦ ରଖି ଏଠି ଛିଡ଼ା ହେଇଛନ୍ତି?
ଆମ ଯେଉଁ ଏଇ ପେମେଣ୍ଟ ଆସିନି, ପେମେଣ୍ଟ ଯୋଗୁଁ ଆମେ ବନ୍ଦ କରିଛୁ। 7-8 ତାରିଖ ସୁଦ୍ଧା ପେମେଣ୍ଟ ଆସେ, ଆଜି 12 ତାରିଖ 13 ତାରିଖ ହେଇଗଲା, ପଇସା ପେମେଣ୍ଟ ଆସିନାହିଁ।
ଆଚ୍ଛା। ଆଚ୍ଛା।
ଏଇ ଯେଉଁ ମକରଟାରେ ଆମେ ଛୁଆ ପିଲା ଅଛନ୍ତି, ଆମ ପଇସା ଆସିନାହିଁ ହିସାବରେ ଆମେ 3 ଦିନ ହେଲା ଅଫିସରେ ଜଣାଇଛନ୍ତି।
ଆଜ୍ଞା।
ଅଫିସ ବାଲା କହୁଛନ୍ତି ଆମେ ଜାଣିନାହିଁ, ପଇସା ପଠା ହେଇଛି, ପଇସା ଆସିନାହିଁ, କାମ କର ପଇସା ଆସିବ।
ଆଚ୍ଛା। ଆଜ୍ଞା।
ତ ପଇସା ଆସିନାହିଁ ହିସାବରେ ଆମେ କାମ ବନ୍ଦ କରିଛୁ।
ଆଚ୍ଛା।
3 ଦିନ ହେଲା ଆମେ ଜଣାଉଛୁ।
ତାହେଲେ ମକର ପର୍ବ କେମିତି ମାନିବେ ତାହେଲେ ଆପଣମାନଙ୍କ ଯେହେତୁ ଦରମା ନାହିଁ?
ଆମେ ଲୋକଠୁ ମାଗିକୁ ଚଳେଇବା, ମକର କାମ କରିବା।
ଏଇଭଳିଆ।
ହଁ,
ତାହେଲେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଥିବ ନା କ'ଣ?
ଚାଲିଥିବ, ପଇସା ମିଳିଲା ପରେ ଯାଇକି ଆମେ କାମ କରିବୁ। ଆଉ କାହାକୁ କରିବା ଦେବା ବି ନାହିଁ କାମ କରିତେ।
ମେଡ଼ିକାଲରେ ଏବେ ଖବର ଦେଇଥିଲ?
ହଁ, ଦିଆହେଇଥିଲା।
କ'ଣ କହିଲେ ମେଡ଼ିକାଲ?
ମେଡ଼ିକାଲ କହିଲେ ପଇସା ପଠା ହେଇଛି, ଆମେ ଦେଇପାରବା ନାହିଁ, ତୁମେ ବୁଝ। ଆମେ କାକେ ବୁଝବା? ଆମେ ତ ମେଡ଼ିକାଲ ଯେଉଁ ଅଛନ୍ତି ମ୍ୟାନେଜର ତାକୁ ବୁଝବା ନା ଆମେ।
କ'ଣ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଆପଣ?
ଆମ ପେମେଣ୍ଟ ଆସିଲେ ଆମେ କାମ କରିବା, ନହେଲେ କାମ କରିବା ନାହିଁ। ଆଉ କାହାକୁ କରିବା ପାଇଁ ଦେବା ବି ନାହିଁ କାମ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.